ଭାରତୀୟମାନେ ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ନିଜର ବିସ୍ତାର ଏବଂ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆମେରିକାର ହୋଟେଲ ବ୍ୟବସ୍ଥାପନାରେ ଭାରତୀୟମାନଙ୍କ ସଫଳତା ଏତେ ମଜବୁତ ଯେ ଆଜି ଆମେରିକାରେ ଥିବା ପ୍ରାୟ 40% ହୋଟେଲର ମାଲିକ ହେଉଛନ୍ତି ଗୁଜରାଟୀ ବଂଶୋଦ୍ଭବ ଭାରତୀୟ। ସେମାନଙ୍କ ମଧ୍ୟରୁ ଅବାକ କରିଦେବା ଭଳି ଅନୁପାତ, ପ୍ରାୟ 70% ଲୋକଙ୍କ ଉପନାମ ହେଉଛି ପଟେଲ। ଏହା କେବଳ ଏକ ସାଧାରଣ ତଥ୍ୟ ନୁହେଁ, ଏହି ଆଙ୍କଡ଼ା ପଛରେ ଅଛି ଏକ ଦୀର୍ଘ ଇତିହାସ, ଅନେକ ଦିନର ଅନ୍ତର୍ନିହିତ ସଂଘର୍ଷ ଓ ପରିଶ୍ରମ। ଗୁଜରାଟର ସାଦା ସରଳ ଜୀବନରୁ ଯାତ୍ରା କରି ପ୍ରବାସୀ ଭାରତୀୟମାନେ ଆମେରିକାରେ ତାଙ୍କର ସ୍ଥାନ ପ୍ରତିଷ୍ଠା କରିଛନ୍ତି। ଏହି ମଧ୍ୟରେ ଅନେକ ପଟେଲ ପରିବାର, ଯେଉଁମାନେ ଆମେରିକାର ବିଭିନ୍ନ ସହର ଏବଂ ରାଜ୍ୟରେ ଛୋଟ ବଡ଼ ହୋଟେଲ ଖୋଲି ଆଜି ହୋଟେଲ ଉଦ୍ୟୋଗର ମୁଖ୍ୟ ଅଂଶ ହେବାରେ ସମର୍ଥ ହୋଇଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଏହି ଗୁଜରାଟୀ ଓ ପଟେଲ ସମ୍ପ୍ରଦାୟ ଶୃଙ୍ଖଳା ଭିତରେ ବ୍ୟବସାୟ, ଶ୍ରମ ଏବଂ ସଂଗଠନ ଶକ୍ତି ଏତେ ମଜବୁତ ଯେ ଏହି ସଫଳତା କେବଳ ନିଜ ପରିବାର ପରିବେଶକୁ ନୁହେଁ, ଆମେରିକୀୟ ଅର୍ଥନୀତିର ବଡ଼ ଅବଦାନ ହେଉଛି। ସମସ୍ତ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, ଏହି ସଫଳତା ଏକ ପିଢ଼ି ପରେ ପିଢ଼ି ଚେଷ୍ଟା, ଶ୍ରମ ଓ ସଠିକ୍ ଯୋଜନା ଦ୍ୱାରା ସମ୍ଭବ ହୋଇଛି। ନିଜ ଭୂମିର ମୂଳବୋଧ, ମହାନତା, ପ୍ରବୃତ୍ତି ଏବଂ ସଂସ୍କୃତିକୁ ନେଇ ସେମାନେ ବିଦେଶରେ ସିଢ଼ି ପରେ ସିଢ଼ି ଚଢ଼ିବାରେ ସକ୍ଷମ ହୋଇଛନ୍ତି। Bureau report, Jagrata 24 news.